ତୀର୍ଥକ୍ଷେତ୍ର ଶ୍ରୀକ୍ଷେତ୍ରରେ ଅନେକ ଦେବଦେବୀ ପୂଜା ପାଉଛନ୍ତି, ଆଉ ତା ଭିତରୁ ସିଙ୍ଗଡ଼ା ନୃସିଂହ ଅନ୍ୟତମ। ମନ୍ଦିର ପୁରୀର ଲୋକନାଥ ରୋଡ ଛକ ନିକଟରେ ରହିଛି। ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ମନ୍ଦିରଟି ନିର୍ମାଣ କରାଯାଇଛି। ସିଙ୍ଗଡ଼ା ନୃସିଂହ ଠାକୁର ପ୍ରତ୍ୟକ୍ଷ ଠାକୁର ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ଦିନ ଠାକୁରଙ୍କ ଦର୍ଶନ ପାଇଁ ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଠାକୁରଙ୍କର ନାମକରଣ ଏମିତି କାହିଁକି ହେଇଛି? ସିଙ୍ଗଡ଼ା ନୃସିଂହ କାହିଁକି କୁହାଯାଉଛି ମନ୍ଦିରରେ ଠାକୁରଙ୍କୁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଯେହେତୁ ଶ୍ରୀକ୍ଷେତ୍ର ଚାରିଧାମର ଏକ ଅନ୍ୟତମ ଧାମ ରହିଛି ଏବଂ ତାର ଭିତରେ ଅନେକ ମଠ ମନ୍ଦିର ମଧ୍ୟ ଗଢ଼ି ଉଠିଛି, ଅନେକ ମନ୍ଦିର ମଧ୍ୟ ଦେବାଦେବୀ ଏଠି ପୂଜା ପାଉଛନ୍ତି। ତାର ଭିତରେ ଆଜି ଆମେ ଅଛେ ସିଙ୍ଗଡ଼ା ନୃସିଂହ ଏବଂ ଗୋଟେ ଅନ୍ୟ ନାଁ ରହିଛି, ଯାହାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ହୁଏ ଯେ ଏଠି ନୃସିଂହଙ୍କ ନାଁ ସିଙ୍ଗଡ଼ା କାହିଁକି ଦିଆଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଇଏ ପ୍ରତ୍ୟକ୍ଷ ଠାକୁର ବୋଲି କୁହାଯାଉଛି। ଏବଂ ବିଶେଷ ଭାବେ ଏଠି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଇଏ ଗୋଟେ ବାଲିବନ୍ତ ଏବଂ ଘଞ୍ଚ ଜଙ୍ଗଲ ଭିତରେ ପ୍ରଭୁ ଏଠି ପୂଜା ପାଉଛନ୍ତି ଏବଂ ଇଏ ଗୋଟେ ଠାକୁରଙ୍କର ଉପାସନାର ପୀଠ ଥିଲା। ଇଏ ଜଣେ ଋଷି ତାଙ୍କର ଉପାସନାର ପୀଠ ଥିଲା ଏବଂ ଏଠି କୁହାଯାଏ ଅନେକ ହାତୀ, ସିଂହ, ବାଘ ଏଭଳି ଜନ୍ତୁମାନେ ଏଠି ବିଚରଣ କରୁଥିଲେ। ସେହି ସମୟରୁ ପ୍ରଭୁ ଏଠି ପୂଜା ପାଉଛନ୍ତି। ସିଧାସଳଖ ଆଲୋଚନା କରିବା ଇଏ ସିଙ୍ଗଡ଼ା ନୃସିଂହଙ୍କର ବିଶେଷତ୍ୱ କ'ଣ ରହିଛି ଏବଂ ଇଏ ସିଙ୍ଗଡ଼ା ନୃସିଂହଙ୍କର ବିଶେଷତ୍ୱ କ'ଣ ରହିଛି, ଏଠି ପ୍ରଭୁ କେବେଠାରୁ ପୂଜା ପାଉଛନ୍ତି ଏବଂ କୁହାଯାଏ ଅନେକ ପ୍ରାଚୀନ ବୋଲି କୁହାଯାଉଛି।
ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାନ ଜଗଦୀଶ ରକ୍ଷ। ଏ କ୍ଷେତ୍ର ଏକ ପବିତ୍ର କ୍ଷେତ୍ର। ଏ କ୍ଷେତ୍ର ହେଉଛି ସର୍ବତୀର୍ଥ କ୍ଷେତ୍ର, ସର୍ବଧାମର ଶ୍ରେଷ୍ଠ କ୍ଷେତ୍ର ହେଉଛି ଜଗନ୍ନାଥ କ୍ଷେତ୍ର। ଏ କ୍ଷେତ୍ରରେ ସମସ୍ତ ଦେବାଦେବୀମାନେ ବ୍ରହ୍ମାଦି ଆଦି ଦେବଗଣ ଠାରୁ ଆରମ୍ଭ କରି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ ସମସ୍ତେ ଦର୍ଶନ ପାଇଁ ବ୍ୟାକୁଳ। ଏ ସମୟରେ ସାଧୁ ସନ୍ଥମାନେ ମଧ୍ୟ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ଭଗବାନଙ୍କର ଦର୍ଶନ ପାଇଁ। ସେ ଭଗବାନଙ୍କର ଦର୍ଶନ ପାଇଁ ଯେଉଁ ସାଧୁ ଆସିଥିଲେ, ସିଏ ହେଉଛନ୍ତି ସୀତାରାମ କେଶରୀ ବାବା। ଏ ପୀଠ ହେଉଛି ସିଂହଡ଼ା ନରସିଂହ ଦେବ ମନ୍ଦିର। ସିଂହଡ଼ା ନରସିଂହଙ୍କୁ ଦର୍ଶନ କରିବା ପାଇଁ ବାଲିବନ୍ତ ପାହାଡ଼ ଭିତରେ ଯେଉଁ ଆବିର୍ଭାବ ହୋଇଥିଲେ ପ୍ରଭୁ ନରସିଂହ, ସେ ନରସିଂହଙ୍କର ଦର୍ଶନ ପାଇଁ ସାଧୁ ଆସିଥିଲେ କୋଉଠିକି? ସୀତାରାମ କେଶରୀ। ଯୋଉଠି ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନଙ୍କର ବିଚରଣ ହେଉଥିଲା। ବିଶେଷ କରି ସିଂହମାନେ ଏଇଠି ବହୁତ ଭାବରେ ଉଭା ହେଇଥିଲେ, ଯଦ୍ୱାରା କି ସେ ତପସ୍ୟା କରି ସେଇ ଜନ୍ତୁ, ହିଂସ୍ର ଜନ୍ତୁମାନଙ୍କର ସହିତ ସାଧୁତା ସ୍ଥାପନ କରି ସୀତାରାମ କେଶରୀ ଭଗବାନଙ୍କର ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଯେଉଁ ଅପେକ୍ଷା
ଫେରିବି ଆପଣଙ୍କ ପାଖକୁ। ମୋ ସହିତ ମନ୍ଦିରର ପୂଜାରୀ ଅଛନ୍ତି। ଇଏ ସିଙ୍ଗଡ଼ା ନୃସିଂହଙ୍କ ବିଶେଷତ୍ୱ କ'ଣ ରହିଛି ଏବଂ କେବେଠାରୁ ଏଠି ପ୍ରଭୁ ପୂଜା ପାଉଛନ୍ତି ଏବଂ ଆପଣ ତ ଦୀର୍ଘ ଦିନ ଧରି ଏଠି ପୂଜା କରୁଛନ୍ତି?
ମୋ ପୂର୍ବରୁ ଜଣେ ବ୍ରାହ୍ମଣ ପୂଜା କରୁଥିଲେ, ସେ ଦେହାନ୍ତ ହେଇଗଲେ। ତାପରେ ଆଉ ନୃସିଂହ ମହାପ୍ରଭୁ ମୋତେ ଦୟା କଲେ, ମୁଁ ମହାପ୍ରଭୁଙ୍କର ସେବା କରିବାକୁ ଆସିକି ପହଞ୍ଚିଲି। ଯେ ପ୍ରଭୁଙ୍କ ଇଚ୍ଛା, କେତେ ଦିନ ମୋତେ ରଖିବେ, କେତେ ଦିନ କ'ଣ କରିବେ, ସେ ଜାଣିଥିବେ, ମୁଁ ଜାଣିପାରୁନି।
ଠାକୁର କ'ଣ ବିଶେଷତ୍ୱ ରହିଛି?
ବହୁତ ବିଶେଷତ୍ୱ ମହାପ୍ରଭୁଙ୍କର, ମହାମହାତ୍ମା ମହାପ୍ରଭୁଙ୍କର। ଆଉ ମୋତେ ଜଣେ ସେମିତିକା ଗୋଟେ
ନିଶ୍ଚିତ ଭାବେ ସଂଗ୍ରାମ, ଆଲୋଚନା ଆମେ କରୁଥିଲେ ଏବଂ ସିଙ୍ଗଡ଼ା ନୃସିଂହ ଯାହାକି କୁହାଯାଏ ଅନେକ ପ୍ରାଚୀନ ସମୟରୁ ଏଠି ପୂଜା ପାଉଛନ୍ତି ଏବଂ ଏଠି ଗୋଟେ ସାଧୁଙ୍କର ଉପାସନାର ପୀଠ ଥିଲା। ଏଠି ଘଞ୍ଚ ଜଙ୍ଗଲ ଭିତରେ ପ୍ରଭୁ ଏଠି ପୂଜା ପାଉଥିଲେ। ସେଇ ଦିନଠାରୁ ହିଁ ପୂଜା କରାଯାଉଛି। ଏଠି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସଂଗ୍ରାମ।